ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଚୋରା ମଦ କାରବାର କରିବା ଲାଗି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆରମ୍ଭ କରିଛନ୍ତି ମଦମୁକ୍ତ ଅଭିଯାନ। ଗାଁ ଗାଁ ବୁଲି ମଦ ବିରୋଧରେ ସଚେତନ କରିଛନ୍ତି ମହିଳା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ବଢ଼ି ଚାଲିଛି ଚୋରା ମଦ କାରବାର। ରାସ୍ତା କଡ଼ରେ ରହିଛି ମଦ ଭାଟି। ଏହାକୁ ରୋକିବା ଲାଗି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ନିଶାମୁକ୍ତ ସମାଜ ଗଠନ ସହିତ ଆରମ୍ଭ କରିଛନ୍ତି ମଦମୁକ୍ତି ଅଭିଯାନ। ଗାଁ ଗାଁ ବୁଲି ମଦ ବିରୋଧରେ ସଚେତନ କରୁଛନ୍ତି। ସ୍ଥାନୀୟ ବଗିଆ ବାହାଲଠାରୁ ଏକ ଶୋଭାଯାତ୍ରା ବାହାର କରି ପଲସାଗୋରା ପର୍ଯ୍ୟନ୍ତ କରିଛନ୍ତି ପଦଯାତ୍ରା ଏବଂ ଲୋକଙ୍କୁ ବି କରିଛନ୍ତି ସଚେତନ।
ଏଟା ପଞ୍ଚାୟତ ସାରା ଆମେ ଯେନ୍ 17 ଖଣ୍ଡ ଗାଁ ଅଛନ୍, ସବୁ ଗାଁକେ ଜଣେଇଛୁ, ସବେ ଏତେ ଆସ, ସାହାଯ୍ୟ କର ଆର୍ ଭାଟି ଉଠାମା ବୋଲି ଆମେ ଡାକିଛୁ। ମଦ ନିଶା ଯୋଉ ବିଶେଷ ହେଇଯାଉଛି, ଆମେ ନାରୀମାନେ ରୋଡ ରାସ୍ତା ଚାଲି ନି ପାରବାର, ସେଥିଲାଗି ଆଜି ନାରୀମାନେ ସବେ ଏକ ହେଇକିରି ରୋଡ ରାସ୍ତାକେ ବାହାରିଛୁ। ରାଜରାସ୍ତାରେ ଏଟା ବିକ୍ରି ହଉଛେ ଯେ ଏଟା ବନ୍ଦ ହେବା ଲାଗି ଚାହିଁକିରି ଏଟା ବନ୍ଦ ହଉ ବୋଲିକି ଆମେ ବାହାରିଛୁ।
ପ୍ରଥମେ ପଲସାଗୋରା ପଞ୍ଚାୟତକୁ ମଦମୁକ୍ତ କରିବା ଲାଗି ମହିଳାମାନେ ନେଇଛନ୍ତି ଶପଥ। ପରେ କଣ୍ଟାମାଳ ବ୍ଲକର ସବୁ ପଞ୍ଚାୟତରେ ଏହି ଆନ୍ଦୋଳନ କରାଯିବ।
ମଦ ନିଷେଧ ବନ୍ଦ ହେଇଯାଉ। ଆମକୁ ବହୁତ ଦୁଃଖ ଦେଇକରି ଯେତେ କରିଥିଲେ ବି ନେଇକରି କରି କମେଇକରି ଖାଇକରି ପିଟି ମାନିକରି ଅନ୍ୟ ଆଚାର କରୁଛନ୍। ମା ମାଉସୀ ଏକତା ହେଇ ଆମର ପଞ୍ଚାୟତକେ ଆମେ ମଦ ବନ୍ଦ କରବାର୍ ଲାଗି ଆମେ ବାହାରିଛୁ ଗାନ୍ଧୀ ଜୟନ୍ତୀକର ଶପଥ ନେବା ପାଇଁ।
ପଞ୍ଚାୟତ ଠାନୁ ଆମର ପଲସାଗୋରା ମାର୍କେଟରେ ମୁଇଁ କହୁଛେ ଯେ ଆମର ପଞ୍ଚାୟତ ଠାନୁ ଯେ ଆମର ପଲସାଗୋରା ବସଷ୍ଟାଣ୍ଡ ମଦ ବିକ୍ରି ହଉଛି ଆର୍ ଆମର ପଲସାଗୋରା ମଦ ଭାଟି ବନ୍ଦ ହଉ ବୋଲି ଆମେ ଚାହୁଁଛୁ।
ବିଭିନ୍ନ ପଞ୍ଚାୟତରେ ଗ୍ରାମସଭା ଜରିଆରେ କରାଯାଉଛି ସଚେତନତା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ETV news.